ଲୋକାର୍ପଣ ହେଲା ବିଶ୍ୱ ପ୍ରସିଦ୍ଧ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ମନ୍ଦିରର ପରିକ୍ରମା ପ୍ରକଳ୍ପ। ଦର୍ଶକ ବନ୍ଧୁ, ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେଇଛନ୍ତି ଏକ ଯୁଗାନ୍ତକାରୀ ପଦକ୍ଷେପ। ବିଶ୍ୱ ପ୍ରସିଦ୍ଧ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ମନ୍ଦିରର ପରିକ୍ରମା ପ୍ରକଳ୍ପକୁ କଲେ ଲୋକାର୍ପଣ। ଏହି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ଗତ 6 ତାରିଖ ଠାରୁ ସାରା ରାଜ୍ୟରେ ଅର୍ପଣ ରଥ ବୁଲିଥିବା ବେଳେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ ସେହି ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି। ଏହି ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ନେଇ କ'ଣ କହୁଛନ୍ତି ଶୁଣନ୍ତୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସମାଜସେବୀ ଆଦିତ୍ୟ ନନ୍ଦନ ଦାସ।
ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ନନ୍ଦନ ଦାସ, ଶ୍ରୀ ଶ୍ରୀ ପତିତପାବନ ଜୀଉ ମନ୍ଦିର ପରିଚାଳନା କମିଟିର ସଦସ୍ୟ। ଆଜି ଆମ ମନ୍ଦିର ପ୍ରାଙ୍ଗଣରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ରହିଛି, 17 ଜାନୁଆରୀରେ ଆଜି ଯେଉଁ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପର ଯେଉଁ ଲୋକାର୍ପଣ ହେବାକୁ ଯାଉଛି, ତାହା ସେଇ ଉଦ୍ଦେଶ୍ୟରେ ଆଜି ଆମ ବ୍ଲକରେ, ବାଲିକୁଦା ବ୍ଲକର ପତିତପାବନ ଜୀଉ ମନ୍ଦିର ପାଖରେ ଲୋକମାନଙ୍କର ସମାବେଶ ହେଇଛି ଏବଂ ଏଠି ସମସ୍ତେ ଉତ୍ସାହର ସହିତ ଏଇ ଦିନଟିକୁ ପାଳନ କରୁଛନ୍ତି। କେବଳ ଏଠି ନୁହଁ, ସାରା ଓଡ଼ିଶାରେ, ସାରା ପୃଥିବୀରେ ଜଗନ୍ନାଥ ପ୍ରେମୀ ଯେଉଁମାନେ ସମସ୍ତେ ଅଛନ୍ତି, ଏହି ଦିନଟିକୁ ବହୁତ ଉତ୍ସାହର ସହିତ ପାଳନ କରୁଛନ୍ତି। ଲୋକମାନଙ୍କର ଏଠି ଜନସମୁଦ୍ର ଭଳିଆ ଭିଡ଼ ରହିଛି। ଏଠି ଲୋକମାନେ ସୋମୋଟ ଆସି ପହଞ୍ଚନ୍ତି। ଯେଉଁ ଜଗନ୍ନାଥ ପ୍ରେମୀ ସମସ୍ତେ ଅଛନ୍ତି, ଏଇ ଦିନଟିକୁ ବହୁତ ଉତ୍ସାହର ସହିତ ପାଳନ କରିବା ନିମନ୍ତେ ଏଠି ଆସି ସମସ୍ତେ ଏକତ୍ରିତ ହେଇଛନ୍ତି ଶ୍ରୀ ଶ୍ରୀ ପତିତପାବନ ଜୀଉ ମନ୍ଦିର ନିକଟରେ।
ମୁଁ ମାନସ ରଞ୍ଜନ ପରିଡ଼ା, ସରପଞ୍ଚ, ବାହାରଣା ଗ୍ରାମ ପଞ୍ଚାୟତ, ବାଲିକୁଦା ବ୍ଲକ। ଦେଖନ୍ତୁ, ଗଲା 6 ତାରିଖରୁ ଏହି କାର୍ଯ୍ୟକ୍ରମ ଚାଲିଛି। ଆଜି ହେଉଛି ତା'ର ଲୋକାର୍ପଣ ଦିବସ। ପୁରୀରେ ଅନୁଷ୍ଠିତ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେବ। ତେଣୁ ସବୁ ଗାଁ ଗହଳିରେ ଆମ ପଞ୍ଚାୟତ ମାଧ୍ୟମରେ ହେଉଛି, ବ୍ଲକ ସ୍ତରରେ ମଧ୍ୟ ସେ କାର୍ଯ୍ୟକ୍ରମ ସବୁ ଚାଲିଛି। ବିପୁଳ ପରିମାଣରେ ଆମେ ଯେଉଁ ଗାଁରେ ଗାଁରେ ବୁଲୁଥିଲୁ, ଘରେ ଘରେ ବୁଲୁଥିଲୁ, ଠାକୁରଙ୍କର ଯେଉଁ ଅକ୍ଷତ ଯେଉଁ ଚାଉଳ ଆଉ ଗୁଆ, ଯେଉଁ ଲୋକମାନଙ୍କର ଭାବପୂର୍ଣ୍ଣ ବିହ୍ୱଳ ଦେଖିଲେ ଆପଣମାନେ ଆଚମ୍ବିତ ହେବେ ଯେ ଯେଉଁ ପ୍ରକାର ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି ଠାକୁରଙ୍କ ପାଇଁ। ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଛି, ଲୋକମାନଙ୍କର ଭକ୍ତି ବହୁତ ଭାବରେ ହେଇଛି, ବହୁତ ସମର୍ଥନ ମିଳୁଛି ଠାକୁରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ। ତେଣୁ ଆଜି ତାର ହେଉଛି ଲୋକାର୍ପଣ ଦିବସ। ଆଜି ପ୍ରତି ପଞ୍ଚାୟତରେ ଚାଲିଛି, ପ୍ରତି ବ୍ଲକରେ ବି ଚାଲିଛି, ଓଡ଼ିଶା ସାରା ଓଡ଼ିଶାରେ ଏସବୁ କାର୍ଯ୍ୟକ୍ରମ ଚାଲୁ ରହିଛି।
ଜୟ ଜଗନ୍ନାଥ। ମୁଁ ଜଟାଧାରୀ ଦାସ, ବାଲିକୁଦା ବ୍ଲକ ଜୋନ୍ ନମ୍ବର 2ର ଜିଲ୍ଲା ପରିଷଦ ସଭ୍ୟ ଅଟେ। ଆଜି ଆମର ଜଗତନାଥ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଲୋକାର୍ପଣ କରୁଛନ୍ତି। ସେଇ ଉଦ୍ଦେଶ୍ୟରେ ସାରା ଓଡ଼ିଶାରେ ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକ ସ୍ତରରେ ଏ ଉତ୍ସବକୁ ପାଳନ କରାଯାଉଛି। ଆଜି ଆମର ଏଇ ବାଲିକୁଦା ପତିତ ପାବନ ଯେଉଁ ପ୍ରାଙ୍ଗଣରେ ବ୍ଲକ ସ୍ତରୀୟ ଉତ୍ସବଟି ପାଳନ କରାଯାଉଛି। ଏହି ଉତ୍ସବରେ ସମସ୍ତ ଜଗନ୍ନାଥ ପ୍ରେମୀ, ବାଲିକୁଦା ବ୍ଲକର ସମସ୍ତ ଜଗନ୍ନାଥ ପ୍ରେମୀ ଏଠି ଆସି ପ୍ରଭୁଙ୍କର ସେଇ ଲୋକାର୍ପଣ ଉତ୍ସବକୁ ଅନୁଭବ କରିବେ, ଦେଖିବେ ଏବଂ ପ୍ରଭୁଙ୍କର ଆଶିଷ ଲାଭ କରିବେ। ଜୟ ଜଗନ୍ନାଥ।